କ୍ଲାସରେ ପରିବେଶ ଉପରେ ପଢ଼ିଥିଲେ। ପରିବେଶ କ'ଣ, ପରିବେଶ କେତେ ଭାଗରେ ବିଭକ୍ତ କ'ଣ ଜାଣିଛ? ପରିବେଶ ଦୁଇ ଭାଗରେ, ପ୍ରକୃତିଗତ ପରିବେଶ ଆଉ ଗୋଟେ ହେଉଛି ମନୁଷ୍ୟକୃତ ପରିବେଶ। ଏବଂ ପ୍ରକୃତିଗତ ପରିବେଶ ଦୁଇ ଭାଗରେ ବିଭକ୍ତ କ'ଣ ନା ଭୌତିକ ପରିବେଶ, ଜୈବିକ ପରିବେଶ। ଭୌତିକ ପରିବେଶ କୋଉ କୋଉ ମାନଙ୍କୁ ନେଇକି କରିଥିଲି ଆର କ୍ଲାସରେ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳକୁ ନେଇ ଭୌତିକ ପରିବେଶ। ଜୈବିକ ପରିବେଶ ହେଉଛି ଯେଉଁଠି ଉଦ୍ଭିଦ ପ୍ରାଣୀମାନେ ବସବାସ କରନ୍ତି। ଏଭଳି ଆମର ପରିବେଶର ଇଏ। ତାପରେ ଆଜି ଆମେ ପଢ଼ିବା ପରିସଂସ୍ଥା। ପରିସଂସ୍ଥା ମାନେ ହେଉଛି ଇକୋସିଷ୍ଟମ। ପରିସଂସ୍ଥା ହେଉଛି କ'ଣ ନା ଲେଖା ହେଇଛି କ'ଣ ନା କୌଣସି ପରିବେଶରେ ରହୁଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। କ'ଣ ନା କୌଣସି ପରିବେଶରେ, ଯେକୌଣସି ଗୋଟେ ପରିବେଶ, ଆମେ ଯେଉଁ ପରିବେଶରେ ଅଛୁ ସେ ପରିବେଶରେ ଯାହା ମିଳୁଛି, ଭୌତିକ ବା ରାସାୟନିକ ଜିନିଷ ଯାହା ବି ଅଛି, ତା ସହିତ ଆମେ ଆକ୍ୱାଣ୍ଟେଡ୍ ହେଇଯାଇଛୁ ବା ଆମ ଚଳିବାରେ ଆମେ ଧର ଏଇ ୱେଦରରୁ ଆଉ ଗୋଟେ ୱେଦରକୁ ଯିବୁ ଭାରି କି ଏଇ ପରିବେଶରୁ ଆଉ ଗୋଟେ ପରିବେଶକୁ ଗଲେ ଆମକୁ ଚଳିବାକୁ ନିଶ୍ଚୟ ଅସୁବିଧା ହେବ। ତାମାନେ କ'ଣ ନା ଆମେ ଯେଉଁ ପରିବେଶରେ ରହୁଛୁ ସେଇ ପରିବେଶରେ ଥିବା ଜିନିଷକୁ ଆମେ ଆଡପ୍ଟ କରିକିନା ଆମର ଗୋଟେ ପରିସଂସ୍ଥା କ୍ରିଏଟ୍ କରିଛୁ ତା ଭିତରେ, ମାନେ ଆମର ଏଇ ପରିସଂସ୍ଥା ଭିତରେ ଆମେ ରହୁଛୁ। ତାର ଉଦାହରଣ ସ୍ୱରୂପ କ'ଣ ନା ଯେମିତି ଗୋଟେ ରଜ ଯେଉଁ ସ୍କୁଲରେ ପଢୁଥିବା ପିଲାଟା ଗୋଟେ NCC କ୍ୟାମ୍ପରେ କେତେ ଆଡ଼େ ପିଲାମାନେ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, କିଛି ପିଲା କେରଳରୁ ଆସିଛନ୍ତି। ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି କ'ଣ ନା ରାଜସ୍ଥାନ ଯେହେତୁ ମାନେ ବର୍ଷା ସେଠି କମ୍ ହୁଏ, କେରଳରେ କ'ଣ ନା ତା ଓଲଟା, କେରଳରେ ଅଧିକ ବର୍ଷା ହୁଏ, ରାଜସ୍ଥାନରେ ଜମା ବର୍ଷା ହୁଏ। କେରଳର ଗଛ, କେରଳର ପାଣିପାଗ ଯାହାହେଲେ ବି ଅଲଗା ରାଜସ୍ଥାନ ଅପେକ୍ଷା। ଗୋଟେ ଅଟୋ ଚଳିପାରିବ ରାଜସ୍ଥାନରେ। ରାଜସ୍ଥାନରେ ବଡ଼ ବଡ଼ ଗଛ ନାହିଁ, ସେଟା ଶୁଖିଲା ଏରିଆ, ଶୁଖିଲା ଜାଗା, ସେଠି ବର୍ଷା ହୁଏ ନାହିଁ। କିନ୍ତୁ କେରଳରେ କ'ଣ ନା ବହୁତ ମାନେ ଘଞ୍ଚ ଅରଣ୍ୟ ପାଇବା ଆମେ, କାହିଁକି ନା ସେଠି ବର୍ଷା ଅଧିକ ହୁଏ। ରାଜସ୍ଥାନରେ ଛୋଟ ଛୋଟ କଣ୍ଟାବୁଦା, ଅନ୍ୟାନ୍ୟ ସରୀସୃପ ଥାନ୍ତି। ସେମାନେ ସେଇ ସରାଉଣ୍ଡିଂ ତାଙ୍କର ସେଇ ଯୋଉ ସିଷ୍ଟମ, ଯୋଉ ପରିସଂସ୍ଥା ଆମେ ଯୋଉଟା କହୁଛୁ, ସେଇ ଇକୋ ସିଷ୍ଟମ ତାଙ୍କର ସେ ନିଜେ ତିଆରି କରିଛନ୍ତି, ତେଣୁ ସେମାନେ ଚଳିପାରିବେ। ଗୋଟେ ମାନେ ଓଟକୁ ନେଇକି ଆମେ ଗୋଟେ ଥଣ୍ଡା ଜାଗାରେ ରଖିପାରିବାନି, କିନ୍ତୁ ଗୋଟେ ଯେମିତି ଗୋଟେ ଆମେ ଗୋଟେ ମାନେ ଗୋଟେ ବେଙ୍ଗଟେ ଯେମିତି କୂଅ ଭିତରେ ଗୋଟେ ବେଙ୍ଗଟେ ତାର ଗୋଟେ ସେ କୂଅରେ ଯାହା ମିଳୁଛି ସେ ସେଇଥିରେ ଚଳି ଯାଉଛି, ତାର ସେଇଟାକୁ ସେ ଗୋଟେ ତା ପରିସଂସ୍ଥା ହେଇଯାଇଛି ତା ଭିତରେ, ଯେମିତି କୂଅର ସେ ପରିସଂସ୍ଥା, ପୁଷ୍କରଣୀ ପରିସଂସ୍ଥା। ଗୋଟେ ମାଛ ତାର ନେଇକି କ'ଣ ମାଛଟାକୁ ଆମେ ଗୋଟେ ଶୁଖିଲା ଜାଗାରେ ରଖିଲେ ସେ ବଞ୍ଚିବନି। ସେ କ'ଣ ନା ତାର ଗୋଟେ ମାନେ ଯେମିତି ଗାଡ଼ିଆ ପୋଖରୀରେ ତାର ଗୋଟେ ଚଳିବାର ସେ ଯାହା ଦରକାର, ତାକୁ ଯାହା ଆବଶ୍ୟକ ସେ ସେଇଥିରୁ ପାଇଯାଏ। ତାହେଲେ ତା ପରିସଂସ୍ଥା ହେଉଛି ସେଇଟା। ସେ ପରିସଂସ୍ଥା ଆମେ ଚଳିବା, ଆମକୁ ଯାହା ପରିବେଶ ମିଳୁଛି ଆମେ ସେଇଗୁଡ଼ିକୁ ନେଇକି ତାକୁ ହିଁ ସେଇଗୁଡ଼ାକୁ ଗ୍ରହଣ କରିକି ଆମେ ଆମ ଗୋଟେ ପରିସଂସ୍ଥା ତିଆରି କରିଥାଉ। ଅନେକ ସମୟରେ ଏମାନେ ପରସ୍ପର ମଧ୍ୟରେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ସୃଷ୍ଟି ହୁଏ। ହଁ ନା ଯେଉଁ ଏରିଆରେ ରହୁଛୁ, ଯେଉଁ ପରିବେଶ ଭିତରେ ଆମେ ରହୁଛୁ, ଆମେ ତାରି ସେଇ କିଛି ରାସାୟନିକ, କିଛି ଭୌତିକ ଜିନିଷ, ମାନେ ଯେମିତି ପାଣି, ପବନ, ଖାଦ୍ୟ, ଏଇସବୁ ଆମ ପରିବେଷ୍ଟନୀରେ ଯାହା ମିଳୁଛି ଆମେ ସେଇ ଅନୁସାରେ ଆମ ଚାଲିଚଳଣି ଆମର ସେଇଭଳିଆ ହେଇଯାଏ ଆମ ପରିସଂସ୍ଥା, ତାକୁ ହିଁ କୁହାଯାଏ। ଯେକୌଣସି ଗୋଟେ ପୁଷ୍କରଣୀ ହଉ ବା ହ୍ରଦ ହଉ ବା ମରୁଭୂମି ହଉ ବା ଚାରଣଭୂମି ହଉ, ସେ ନିଜ ନିଜର ଗୋଟେ ପରିସଂସ୍ଥା ଗଢ଼ି ହୁଏ ତାରି ଭିତରେ। ଆଚ୍ଛା, ଆମେ ଯିବା ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ଗୋଟେ ତମର ଅଛି ବହିରେ, ଟଙ୍କା ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଆଗ କାଳରେ କ'ଣ କରାଯାଉଥିଲା ନା ଆଗ କାଳରେ ଯେତେବେଳେ ଟଙ୍କାର କିଛି ଟଙ୍କା ବାହାରି ନଥିଲା, ସେତେବେଳେ କ'ଣ କରାଯାଉଥିଲା ନା ମୁଁ ମାନେ ଜଣେ ଜଣଙ୍କୁ ଗୋଟେ ଜିନିଷ, ମୋର ଧାନ ଚାଉଳ କରୁଛି, ମୁଁ ଚାଉଳ ତାକୁ ଦେଲି, ସେ ଡାଲି କରୁଛି, ଡାଲି ମତେ ଦେଲା, ଏଇଭଳି ଭାବରେ ଆଦାନ ପ୍ରଦାନରେ ମଣିଷ ଚଳୁଥିଲା। ଯେତେବେଳେ ଟଙ୍କାର ବାହାରିଲା, ଟଙ୍କା ଆବିଷ୍କାର କରାଗଲା, ତେଣୁ ଟଙ୍କା ଦ୍ୱାରା ଲୋକମାନେ କିଣିଲେ। ତାମାନେ କ'ଣ ଲୋକଙ୍କର ଜୀବନ ଶୈଳୀଟା ପରିବର୍ତ୍ତନ ହେଲା।
ତା ଆଗରୁ ସେମାନେ ଦ୍ରବ୍ୟ ବିନିମୟ ଦ୍ୱାରା ନିଜର ନିଜେ ଚଳୁଥିଲେ। ଏବେ ଆମେ ପଢିବା ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ ନା ଆମେ ଯେଉଁ ଦୁଇଟି ପରିବେଶ କହିଥିଲୁ, ଗୋଟେ ହେଉଛି ପ୍ରକୃତି ଆମକୁ ଦେଇଛି, ଗୋଟେ ଆମେ ନିଜେ କରିଛୁ। ଏଇ ପ୍ରକୃତିକୁ ନେଇକି ଆମେ ଆମ ଚଳଣି ପାଇଁ ଚଳିବା ପାଇଁ ଆମେ ଗୋଟେ ପରିବେଶ ତିଆରି କରିଛୁ। କ'ଣ ନା ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟ କ'ଣ ତାର ଆମେ ଯାହା ଏଇନେ ଖୋଜୁଛୁ, କ'ଣ ଆମେ ଆମର ଏଇ ଯାହା ମିଳୁଛି ଆମେ ସେଇଥିରୁ ନେଇକି ଚଳୁଛୁ। ଫଳରେ ପରିବେଶର ପରିବର୍ତ୍ତନ ହୁଏ। ଆଗେ କ'ଣ କରୁଥିଲେ ନା ମଣିଷମାନେ ତାଙ୍କର ଆବଶ୍ୟକତାଟା କମ୍ ଥିଲା, ସେଥିପାଇଁ ଯାହା ମିଳୁଥିଲା ସେଇଠି ଗୋଟେ ହରିଣ ଯାଉଛି, ହରିଣଟାକୁ ନେଇ ଆସିଲେ, ସେମିତି ଖାଇ ଦଉଥିଲେ। ଏ ଯୋଉ ଛେଳି ଦେଖିଲେ, ଛେଳିଟାକୁ ସେତେବେଳେ ସେମିତି ନେଇ, ଏବେ ଆମେ ଗୋଟେ ଛେଳି ପାଇଲେ ତାକୁ କାଟି ରାନ୍ଧି ମସଲା ମସଲି ଆଡ୍ କରିକି ତାକୁ ଆମେ ଖାଉଛୁ। କିନ୍ତୁ ସେତେବେଳେ ସେ ଇଏଟା ନଥିଲା, ସେ ନଲେଜ ନଥିଲା ଆଦିମ ମଣିଷମାନଙ୍କ ପାଖରେ ସେଟା ନଥିଲା, ଯାହା ଧରିଲେ ଖାଇଦେଉଥିଲେ। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ତ ଆବଶ୍ୟକତା ବଢିଲା ମଣିଷର, ମଣିଷର ନିଡ୍ସ ଯେତେବେଳେ ବଢିଲା, ସେ କ'ଣ କଲା ନା ପରିବେଶକୁ ତା ଭଳି ତାକୁ ଉପଯୋଗ କଲା ଭଳିଆ, ନିଜର ବ୍ୟବହାର କଲା ଭଳିଆ ତାକୁ ପରିବର୍ତ୍ତନ କଲା। କ'ଣ ନା କୃଷି କଲା, ପଶୁ ପକ୍ଷୀ ପଶୁଙ୍କୁ ଆଣି ଘରେ ପାଳିଲା, ସ୍ଥାୟୀ ଭାବରେ ଘର କରି ବସବାସ କଲା। କ୍ରମେ ଗାଡ଼ି ଚକା ଉଦ୍ଭାବନ କଲା, ମାନେ ଜିନିଷପତ୍ର ଆଗେ ମଣିଷ ଆଦିମ କାଳରେ ମଣିଷ କଣ ନିଜ କାନ୍ଧରେ ବୋହିକି ନଉଥିଲା, କିନ୍ତୁ ବର୍ତ୍ତମାନ ମଣିଷ ପରିବର୍ତ୍ତନଶୀଳ ମଣିଷ, ସେ କ'ଣ କଲା ନା ଚକ ଉଦ୍ଭାବନ କଲା, ଗାଡ଼ି ତିଆରି କଲା, ଗାଡ଼ି ଦ୍ୱାରା ସେ ସହଜରେ ଜିନିଷପତ୍ର ଟ୍ରାନ୍ସପୋର୍ଟ କରିପାରିଲା। ସେଠୁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତାପରେ କ'ଣ ନା ସୂଚନା ଯୋଉ ଶିଳ୍ପ ବିପ୍ଳବ କଲା, ବହୁତ ଉତ୍ପାଦନ ବଢିଲା। ତାପରେ ସୂଚନା ଯୋଉ ଇଏ କଲା ପରେ ଯୋଗାଯୋଗ, ଅନ୍ୟ ସହିତ ଯୋଗାଯୋଗ କରିକି ଜିନିଷ ମାନେ ତାର ଇଏଟା ବଢିଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା, ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ଯୋଗାଯୋଗ ବଢିଲା, ସହଜ ଓ ସରଳ ହେଲା। ଏଇଭଳି ଭାବରେ ମାନବୀୟ ପରିବେଶ ପ୍ରାକୃତିକ ପରିବେଶକୁ ନେଇ ମଣିଷ ନିଜ ଭଳିଆ ନିଜକୁ ସୁହାଇଲା ଭଳିଆ ସେଠୁ ସବୁ ତିଆରି କଲା। ତାପରେ କ'ଣ ନା ଆମେ ଏମିତି ବି ଦେଖ, ପ୍ରକୃତରେ ପ୍ରାକୃତିକ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ରହିବା ଆବଶ୍ୟକ। କାହିଁକି ନା ଆମେ ଯଦି ପ୍ରକୃତିକୁ ବେଶୀ ଭାବରେ ୟୁଜ୍ କରିବୁ, ମାନେ ତାର ଅପବ୍ୟବହାର କରିବୁ, ପ୍ରକୃତି ଆମେ ଦେଖୁଛୁ, ପ୍ରକୃତି ଆମକୁ ଭଲ ଜିନିଷ ଦେଉଛି, ଆମେ ତାକୁ ଯଦି ଅପବ୍ୟବହାର କରିବୁ, ଦିନେ ଆମେ ଅସୁବିଧାରେ ପଡ଼ିବୁ। କାହିଁକି ନା ଦେଖ, ଯେମିତି ଆମେ ଆଜି ଗାଡ଼ି ଚଲେଇକି ଆମକୁ ପ୍ରକୃତି ବାୟୁ ଭଲ ଜିନିଷ ଦଉଛି, କିନ୍ତୁ ଆମେ ପ୍ରଦୂଷଣ ବଢ଼େଇକିନା ଆମେ ଅମ୍ଳଜାନର ଅଭାବ ପଡ଼ୁଛି ଆମକୁ, ଆମେ କଷ୍ଟ ପାଉଛୁ। ଗଛ ଆମେ କାଟି ଦେଇକି ଘର ବନଉଛୁ, ଆବଶ୍ୟକତା ଅଛି, କିନ୍ତୁ ଅତିମାତ୍ରାରେ ଆମେ ଗଛ ଲଗଉନୁ, ଯାହାଫଳରେ କି ନିଜେ ନିଜେ ଆମେ ଆମ ପରିବେଶକୁ ନଷ୍ଟ ମଧ୍ୟ କରୁଛୁ। ପରିବେଶ ଆମକୁ ବହୁତ ଭଲ ଜିନିଷ ଦଉଛି, କିନ୍ତୁ ଆମେ ତାକୁ ଆମ ପାଇଁକି ବ୍ୟବହାର କଲାବେଳେ ଏତେ ମୋଡିଫାଏ କରିଦେଉଛୁ ଯେ ଆମେ ବି ବିପଦରେ ପଡୁଛୁ। ସେଥିପାଇଁ ପ୍ରକୃତି ସହିତ ମଣିଷକୁ ଚାଲିବାକୁ ପଡ଼ିବ। ପିଲାମାନେ, ପରିବେଶ ସରିଗଲା ବିଷୟଟି। ତମେ ପରିବେଶର ପରିସଂସ୍ଥା କ'ଣ, ପରିସଂସ୍ଥା କ'ଣ ଜାଣିଲ? ପରିସଂସ୍ଥା ହେଉଛି କୌଣସି ପରିବେଶର ସମସ୍ତ ଜୀବଙ୍କ ମଧ୍ୟରେ ଥିବା ସମ୍ପର୍କ ବା ଆତ୍ମନିର୍ଭରଶୀଳ ବା ପରିବେଶରୁ ଆମେ ଯେଉଁ ଭୌତିକ ରାସାୟନିକ ଉପାଦାନ ପାଉଛୁ, ତା ଦ୍ୱାରା ତା ଭିତରେ ଥିବା ଆମର ଯେଉଁ ସନ୍ତୁଳନକୁ ପରିସଂସ୍ଥା କୁହାଯାଏ। ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପ୍ରାକୃତିକ ପରିବେଶ କ'ଣ ନା ଆମେ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରିଛୁ, ଭୌତିକ ପରିବେଶ ଏବଂ ଜୈବିକ ପରିବେଶ। ଭୌତିକ ପରିବେଶ କୋଉଗୁଡ଼ାକ ନା ଯୋଉ ଜଳ, ସ୍ଥଳ, ବାୟୁ ବା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ। ଜୈବିକ ମଣ୍ଡଳ, ଜୈବିକ ପରିବେଶ ହେଉଛି ଯେ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ କ'ଣ ନା ଦୁଇଟି, ପ୍ରାକୃତିକ ପରିବେଶ ଆଉ ଗୋଟେ ହେଉଛି ମନୁଷ୍ୟକୃତ ପରିବେଶ। ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ ହେଉଛି କ'ଣ ନା ପୃଥିବୀର ଯୋଉ କଠିନ ଲେୟାରଟା ଅଛି ବା ଭୂତ୍ୱକ ଯୋଉ ଉପର ସ୍ତରଟା, ଯୋଉ ମାନେ କଠିନ ସ୍ତରଟା, ସେଇଟାକୁ ଅଶ୍ମମଣ୍ଡଳ କୁହାଯାଏ, ଯୋଉଟାରେ କି ପାହାଡ଼ ପର୍ବତ, ଆମେ ଯୋଉ ସମତଳ ଅସମତଳ ଭୂମି ମାନ ଦେଖୁଛୁ, ସେଇଟା ଅଶ୍ମମଣ୍ଡଳ କୁହାଯାଏ। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଉଛି, ଗୋଟିଏ ହେଉଛି ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଉଛି, ଗୋଟେ ହେଉଛି ଭୌତିକ ପରିବେଶ ଆଉ ଗୋଟେ ହେଉଛି ଜୈବିକ ପରିବେଶ। ଜୈବିକ ପରିବେଶର ଦୁଇଟି ନାଇଁ, ଗୋଟେ ହେଉଛି ପ୍ରାଣୀ ଜଗତ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ଜୈବିକ ପରିବେଶ ଦୁଇଟି। ଜୈବ ମଣ୍ଡଳ କାହାକୁ କୁହାଯାଏ? ଜୈବ ମଣ୍ଡଳ କାହାକୁ କୁହାଯାଏ ନା ଉଷ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳ ଅନ୍ତର୍ଭୁକ୍ତ ଯେଉଁ ଆଉ ଗୋଟିଏ ଉପାଦାନ ଆମକୁ ଦରକାର ହୁଏ, ପତଳା ଯୋଉ ସ୍ତରଟା ଅଛି, ତାହାକୁ ଜୈବମଣ୍ଡଳ। ସେଥିରେ କିଛି ମାନେ ଉଦ୍ଭିଦ ପ୍ରାଣୀମାନଙ୍କର ଯୋଉ ସ୍ତରଟା ରହିବା ପାଇଁ ଅଛି, ସେଇଟାକୁ ଜୈବମଣ୍ଡଳ କୁହାଯାଏ। 2 ନମ୍ବରଟା ଠିକ ଉତ୍ତର ବାଛିକି ଲେଖ। ଏଇଟା ତ ଜାଣିଛ, କେଉଁ ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହଁ? ଆକ୍ୱାରିୟମ। କେଉଁଠି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଭୂମି। କେଉଁଠି ଏକ ମାନବକୃତ ପରିବେଶ? ସେଟା ହେଉଛି କ'ଣ? ମାନବକୃତ ହେଉଛି ରାସ୍ତା। କେଉଁଠି ପରିବେଶ ନିମନ୍ତେ ବିପଦ? ସେଟା ହେଉଛି ବଢୁଥିବା ଜନସଂଖ୍ୟା। 3 ନମ୍ବର ତ ପିଲା କ ସ୍ତମ୍ଭ କ ସ୍ତମ୍ଭ ମିଳେଇକି କରିପାରିବ। ଜୈବମଣ୍ଡଳ କୋଉଟା ନା ଜୈବମଣ୍ଡଳ ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ଗୋଟିଏ ପତଳା ସ୍ତର, ଯୋଉଟାକି ତାରି ଭିତରେ ଥାଏ, ସେଟାକୁ ଜୈବମଣ୍ଡଳ କୁହାଯାଏ। ବାୟୁମଣ୍ଡଳ କୋଉଟା ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ବାରିମଣ୍ଡଳ କୋଉଟା ନା ଜଳରାଶିକୁ ନେଇକି ବାରିମଣ୍ଡଳ। ପରିବେଶ, ଆମର ପରିବେଷ୍ଟନୀତିକୁ ପରିବେଶ କୁହାଯାଏ। ଆଚ୍ଛା, କାରଣ ଦର୍ଶାରେ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ମଣିଷ କେମିତି ପରିବେଶର ପରିବର୍ତ୍ତନ ଆଣିଥାଏ ନା ନିଜର ଆବଶ୍ୟକତାକୁ ନେଇକି ମଣିଷ ତାର ପରିବର୍ତ୍ତନ ଆଣିଥାଏ। କ'ଣ ନା ସେ କୃଷି ପାଇଁ ଭୂମି କର୍ଷଣ କରେ, ଜଳସେଚନ ବ୍ୟବସ୍ଥା ପାଇଁ କେନାଲ, ପୁଷ୍କରଣୀ ଖନନ କରେ, ପରିବହନ ପାଇଁ ଜଙ୍ଗଲ କାଟି ରାସ୍ତା କାଢ଼େ, ରାସ୍ତା ନିର୍ମାଣ କରେ, ରାସ୍ତା ବା ପୋଲ ନିର୍ମାଣ କରେ, ଜଙ୍ଗଲ କାଟି ଶିଳ୍ପ କାରଖାନା ସ୍ଥାପନ କରେ। ଫଳରେ ଏଇଭଳି ଭାବରେ ସେ ପରିବେଶରେ ପରିବର୍ତ୍ତନ ଆଣିଥାଏ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତମେ ଜାଣିଛ, ଜୈବମଣ୍ଡଳରେ ପ୍ରାଣୀ, ଉଦ୍ଭିଦ ସେମାନଙ୍କ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଅନ୍ୟ କେତେକ ଆବଶ୍ୟକତାକୁ ଉଦ୍ଭିଦ ପୂରଣ କରେ। ପ୍ରାଣୀମାନଙ୍କର ବର୍ଜ୍ୟ ପଦାର୍ଥ ବା ମୃତ ଅବଶେଷ ଗୁଡ଼ିକୁ ମୃତ୍ତିକାର ଉର୍ବରତା ଭାବରେ ବ୍ୟବହାର କରାଯାଏ, ଯାହାଫଳରେ ଉଦ୍ଭିଦ ପାଇକି ଉଦ୍ଭିଦ ବୃଦ୍ଧି ପାଇଥାଏ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ କେମିତି ବିନା ପ୍ରକୃତିର ସହାୟତାରେ ଚଳିବ? ପ୍ରକୃତି ଯାହା ଆମକୁ ଦେଇଛି, ପାଣି, ପବନ ବା ସ୍ଥଳ, ଜଳ, ଆକାଶ ଯାହା ବି ଦେଇଛି, ସେ ବିନା କ'ଣ ମଣିଷ ଚଳିପାରିବ? ଚଳିପାରିବ। ପରିବେଶ ହିଁ ମଣିଷର ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପାନୀୟ ପାଇଁ ପାଣି ଆଉ ଖାଇବା ପାଇଁ ଖାଦ୍ୟ, ଏସବୁ ଆମକୁ ପ୍ରକୃତି ଯୋଗାଇଥାଏ। ଏହା ଦ୍ୱାରା କ'ଣ ଆମେ ଖାଦ୍ୟ ପାଇଁ ପ୍ରକୃତି ଖାଦ୍ୟ ଆମକୁ ଯୋଗାଇଥାଏ। ଘର କରିକି ଆମେ ରହିବା ପାଇଁ ବି ଆମକୁ ପ୍ରକୃତି, ଏଇସବୁ ଜିନିଷ ଆମକୁ ପ୍ରକୃତିରୁ ମିଳିଥାଏ। ବିନା ପ୍ରକୃତିର ସହାୟତାରେ ମଣିଷ ପ୍ରକୃତିର ବିନା ସହାୟତାରେ ଏଇସବୁ ପାଇଁ ଚଳିପାରିବ ନାହିଁ। ପିଲାମାନେ, ତମେ ପରିବେଶର ପ୍ରଶ୍ନ ଉତ୍ତର ଘରେ ପରିବେଶ ବିଷୟର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଖାତାରେ କରିବ। 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ହୋମୱାର୍କ ଖାତାରେ କରିବ। ପରବର୍ତ୍ତୀ ଆମେ ପର କ୍ଲାସରେ ଆମେ ପଢ଼ିବା ପୃଥିବୀର ଆଭ୍ୟନ୍ତର ବା ଦ୍ୱିତୀୟ ପାଠ ପ୍ରଥମ ଅଧ୍ୟାୟ ଶିଳା ଓ ଖଣିଜ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆମର ପରିବେଶ ସରିଲା। ପିଲାମାନେ ଭଲରେ ସେଗୁଡ଼ା ସେଇ ଇଏ ଖାତାରେ ପ୍ରଶ୍ନ ଉତ୍ତର କରିଦେବ। ସହଜ, ତମେ ପଢ଼ିଲେ ଥରକୁ ଦୁଇଥର ବିଷୟଟି ତମକୁ ବହୁତ ସହଜ ଲାଗିବ। ଆଉ ଘରେ ହୋମୱାର୍କ ଖାତାରେ ସବୁ ଯାକ ଆନ୍ସର କରିଦେଇଥିବ, ଯେତେବେଳେ ପୁଣି ଦେଖିବାକୁ କୁହାଯିବ ଆମେ ଦେଖିବୁ ସେ ଖାତା।